ବିଶ୍ୱ ଦରବାରରେ 1500 ଭାଷାରେ ମିଳିପାରିବ ଭଗବତ ଗୀତା। ତେବେ ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଦେଖିଛେ କି ଭଗବତ ଗୀତାକୁ ନେଇକି ଦେଶ ବାହାରେ, ଭାରତ ବାହାରେ ବି ଅନେକ ବିଦେଶୀଙ୍କ ମଧ୍ୟରେ ବି ଅନେକ ଆଗ୍ରହ ଦେଖାଦେଇଛି। କିନ୍ତୁ ଏଥିରେ ନୂଆ କ'ଣ ରହିଛି, ନୂତନତ୍ୱ କ'ଣ ରହିଛି? ତେବେ ନୂତନତ୍ୱ ଏହା ହେଉଛି ଯେ ମୋବାଇଲର ଆପ୍ ମାଧ୍ୟମରେ ଏହାକୁ ଦେଖିପାରିବେ। 1500ଟି ଭାଷାରେ ଏହା ମଧ୍ୟ ଉପଲବ୍ଧ ହେବ ଭଗବତ ଗୀତା। ତେବେ ଏଇ ଯେଉଁ ଗୀତାକୁ ଯଦି ଆମେ ଦେଖିବା, ଭଗବତ ଗୀତାକୁ ଗୋଟେ ବିଶ୍ୱ ଦରବାରରେ ଭିନ୍ନ ଢଙ୍ଗରେ ପହଞ୍ଚାଯିବ। 1500 ଭାଷାରେ ଏହା ଉପଲବ୍ଧ ହେବ। ଏଥିରେ କିନ୍ତୁ ଏଥର ବହି ନୁହେଁ, ବରଂ ଅଡିଓ ଭିଜୁଆଲ ବା ଦୃଶ୍ୟ ଆଉ ଶ୍ରାବ୍ୟ ମାଧ୍ୟମରେ ଭଗବତ ଗୀତାର ମର୍ମକୁ ଭଗବତ ପ୍ରେମୀ ବୁଝିପାରିବେ। ଆଉ ଗୋଟିଏ ଜିନିଷ ହେଉଛି ଯେ ଆପଣ ଭାବୁଥିବେ ଯେ ଏଭଳି ଗୋଟିଏ ଜିନିଷ ପାଇଁ କେତେ ବା କେମିତି ଲୋକଙ୍କ ପାଖରେ ପହଞ୍ଚିବ। ମୋବାଇଲରେ ଏଇସବୁ ସୁବିଧା ଯେଉଁ ଲୋକମାନେ ରହିଛନ୍ତି ସେମାନେ ପାଇପାରିବେ। ଡିଜିଟାଲ ଯୁଗରେ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ଭଗବତ ଗୀତାକୁ ସମଗ୍ର ବିଶ୍ୱରେ ଭିନ୍ନ ଢଙ୍ଗରେ ପ୍ରଚାର ପ୍ରସାର କରିବାକୁ ଯୋଜନା କରିଛନ୍ତି ଆମେରିକାର ଅନ୍ତରୀକ୍ଷ ବୈଜ୍ଞାନିକ ଡକ୍ଟର ବିଜୟ ଦାସ। 200 ଏପିସୋଡରେ ପ୍ରସ୍ତୁତ ହେବ ଏହି ସ୍ୱତନ୍ତ୍ର ଭିଡିଓ। ମୋବାଇଲରେ ସ୍ୱତନ୍ତ୍ର ଆପ୍ଲିକେସନ ଇନଷ୍ଟଲ୍ କରିକି ବୈଜ୍ଞାନିକ ତତ୍ତ୍ୱରେ ଭଗବତ ଗୀତାର ଭିନ୍ନ ଶୈଳୀକୁ ଦେଖିପାରିବେ। ଭଗବତ ଗୀତାରେ ଯାହା ବି କୁହାଯାଇଛି, ଯେଉଁ ତଥ୍ୟ ଦିଆଯାଇଛି, ସେଇ ତଥ୍ୟର ବୈଜ୍ଞାନିକ କାରଣ କ'ଣ ରହିଛି, ସେ ତଥ୍ୟ ବି ଏଥିରେ ରହିବ। ଅର୍ଥାତ୍ ଏ ଯେଉଁ ଅଡିଓ ଭିଜୁଆଲ ମାଧ୍ୟମରେ ଯେଉଁମାନେ ବି ଦେଖିବେ ଏ ଭଗବତ ଗୀତାକୁ, ତାର ବୈଜ୍ଞାନିକ କାରଣଟି ମଧ୍ୟ ଜାଣିପାରିବେ। ଆପଣ ଜାଣିଛନ୍ତି ଯେ ଭଗବତ ଗୀତାରେ ଅନେକ କଥା ଏଭଳି ରହିଛି। ତେବେ ଏହାକୁ ନେଇକି ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଆସୁଥିବ, 1500ଟି ଭାଷାରେ ଏହା ଆସିବ କେମିତି, ମୋବାଇଲ ଆପ୍ଲିକେସନ ଏହା ଉପଲବ୍ଧ ହେବ, ଅଡିଓ ଭିଜୁଆଲ ମାଧ୍ୟମରେ କେମିତି ଲୋକମାନେ ଦେଖିବେ, ଜାଣିବେ, ଏମିତି ଅନେକ ପ୍ରଶ୍ନ ଆମ ମନରେ। ତେବେ ଆମ ସହିତ ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବୈଜ୍ଞାନିକ ଡକ୍ଟର ବିଜୟ ଦାସ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଦାସ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତେବେ 1500 ଭାଷାରେ ଭଗବତ ଗୀତା ଉପଲବ୍ଧ ହେବ। ଆଉ ଏଥର ଯଦି ଆମେ ଦେଖିବା, ତାହେଲେ ମୋବାଇଲରେ ଗୋଟେ ଆପ୍ଲିକେସନ ଇନଷ୍ଟଲ୍ କଲେ ଯେଉଁମାନେ ଦେଖିବାକୁ ଚାହିଁପାରିବେ, ଯିଏ ଯେଉଁ ଭାଷାରେ ଚାହିଁବ, 1500ଟି ଭାଷା ରହିଛି, ସିଏ ଆରାମରେ ମୋବାଇଲରେ ଆପ୍ ଡାଉନଲୋଡ୍ କରିକି ସିଏ ଭଗବତ ଗୀତା ସମ୍ପର୍କରେ ତଥ୍ୟ ପାଇପାରିବେ। ତ କେମିତି ଆପଣ ଏଇଟାକୁ ଗୋଟେ ପରିକଳ୍ପନା କଲେ ତିଆରି କରିବା ପାଇଁ?
ଭଗବତ ଗୀତାଟା ଆମର ଦେଶର ସୃଷ୍ଟି। ଆଉ ଯେତେବେଳେ ଆମେ ଭଗବତ ଗୀତାକୁ ପାଠ ପଢ଼ୁ, ସଂସ୍କୃତ ପଢ଼ୁ, ତାପରେ ତା'ର ବ୍ୟାଖ୍ୟା କରାଯାଏ। ବ୍ୟାଖ୍ୟା କରି କୁହାଯାଏ ଯେ ଧୃତରାଷ୍ଟ୍ର ଇଏ ପଚାରୁଛନ୍ତି, ଇଏ ତାକୁ ଆନ୍ସର୍ ଦେଉଛନ୍ତି, ଭଗବାନ ଆନ୍ସର୍ ଦେଉଛନ୍ତି ଆଉ ଅର୍ଜୁନ କୋଶ୍ଚିନ୍ ପଚାରୁଛନ୍ତି। ଏଇ ପ୍ରଶ୍ନ ଉତ୍ତରଟା ଚାଲିଥାଏ ତା ଗୀତା ଭିତରେ। ଆମକୁ କ'ଣ ମିଳୁଛି, ଆମେ କେମିତି ସୋସାଇଟିର ମଙ୍ଗଳ ପାଇଁ ତା ଭିତରୁ କ'ଣ ବାହାର କରୁଛେ, ସେ ସମାଜକୁ କ'ଣ ଦେଉଛି, କ'ଣ ଆମେ ତା ଦେହରୁ ପାଇବା। ଆମେ ଦେଖିଲୁ ଯେ ଯେଉଁ ଲାଷ୍ଟ ଶ୍ଲୋକ, ଯେଉଁ ଶେଷ ଶ୍ଲୋକଟା ଅଛି ଭଗବତ ଗୀତାରେ, ସେଠି ପ୍ରଭୁ କହୁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟୋର୍ଭୂତି ଧ୍ରୁବାନୀତିର୍ମତିର୍ମମ। ସେ କହୁଛନ୍ତି ଯେଉଁଠି ଯୋଗେଶ୍ୱର ଭଗବାନ ଅଛନ୍ତି ଆଉ ଯେଉଁଠି ଧନୁର୍ଧର ଅର୍ଜୁନ ଅଛନ୍ତି, ସେ ନିଶ୍ଚୟ ବିଜୟ ନିଶ୍ଚୟ ହେବ ଏବଂ ଶାନ୍ତି, ବିଶ୍ୱ ଶାନ୍ତି ନିଶ୍ଚୟ ଫେରି ଆସିବ। ମୋର ଏଇଟା ଧ୍ରୁବ ସତ୍ୟ। ଏଇଟା ଯେତେବେଳେ କହୁଛନ୍ତି, ତେଣୁ ଆମେ ତାକୁ ପଢ଼ିବା ଉଚିତ, ତେଣୁ ତାକୁ ଜାଣିବା ଉଚିତ, ତା ଭିତରେ କ'ଣ ଅଛି ଜାଣିବା ଉଚିତ। କାହିଁକି ନା ଏଇଲେ ବର୍ତ୍ତମାନର ପରିସ୍ଥିତିରେ ଆମକୁ ଭାୟୋଲେନ୍ସ, ଆମକୁ ୱାର୍, ଆମକୁ ଡିଷ୍ଟ୍ରକ୍ସନ୍ ଆମର କିଛି ଦରକାର ନାହିଁ। ଆମେ କେମିତି ତାକୁ ଆଭଏଡ଼ କରିପାରିବା ଆଉ ଭାରତ କେମିତି ସାରା ସଂସାରର ଲିଡର ହେଇପାରିବ, ସାରା ସଂସାରର ଗୁରୁ ହେଇପାରିବ, ସେଇଟାକୁ ଆମେ ଯେମିତି ଚିନ୍ତା କରିବା।
କିନ୍ତୁ ଯୋଉ କଥା ଆମେ ଯେମିତି ଆପଣ କହୁଥିଲେ ଯେ ଅଡିଓ ଭିଜୁଆଲ ମାଧ୍ୟମରେ ଏହାକୁ ଦେଖିପାରିବେ, 3D glass ମାଧ୍ୟମରେ ଏଇ ଯୋଉ ଯୁଦ୍ଧ କେମିତି ହଉଥିଲା, ମାନେ ସେଇ ଜିନିଷଟାକୁ ଅନୁଭବ କରିପାରିବେ। ତ ସେଇଟା କେମିତି ଯେଉଁମାନେ ଦେଖିବେ 3D application, ଯେଉଁମାନେ ବି ମୋବାଇଲରେ ଏଇ ଆପ୍ଲିକେସନକୁ ଡାଉନଲୋଡ୍ କରିବେ ଏବଂ 3D ମାଧ୍ୟମରେ ତାକୁ କେମିତି ଦେଖିପାରିବେ?
ଗୋଟେ ହେଲା ଆମର ମୋବାଇଲ ଫୋନ୍, ଆଉ ଗୋଟେ ହେଲା ଆମର 3D glasses, ଆଉ ଗୋଟେ ହେଲା ଆମର ପ୍ରୋଜେକ୍ଟର, ଆଉ ଗୋଟେ ହେଲା ଟେଲିଭିଜନ। ବର୍ତ୍ତମାନ ସବୁ ଜିନିଷ ଅଡ଼ିଓ ଭିଜୁଆଲ ଟେଲିଭିଜନରେ ଦେଖାଯାଉଛି। ଆମେ ଟେଲିଭିଜନରେ 3D ଦେଖିପାରିବାନି। ତା ପାଇଁ ସ୍ପେଶାଲ ଗ୍ଲାସ୍ ଦରକାର, ତା ପାଇଁ 3D television ଦରକାର, ତାହେଲେ ଆମେ ଦେଖିପାରିବା। ଏଇଲେ ଆମର ଯେଉଁ ଆସିଛି ଭର୍ଚୁଆଲ ରିଆଲିଟି, ଅଗମେଣ୍ଟେଡ୍ ରିଆଲିଟି ଆଉ ମିକ୍ସଡ ରିଆଲିଟି ଯେଉଁ ଆସିଛି ଆମର, ସେଇଟାକୁ ଆମେ ଯଦି ଅନୁଭବ କରିବା ପାଇଁ, ଦେଖ, ଅନୁଭୂତିଟାକୁ ଆମେ ଡେସ୍କ୍ରାଇବ୍ କରିପାରିବା, ଅନୁଭବଟାକୁ କେହି ଡେସ୍କ୍ରାଇବ୍ କରିପାରିବେନି।
ଅନୁଭବଟାକୁ ଆମେ କେହି ଡେସ୍କ୍ରାଇବ୍ କରିପାରିବେନି। ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ 3D glass ରହିଛି, ଆମେ ଜାଣିପାରୁଛୁ। ଯଦି ଆପଣ ଆମକୁ ଟିକେ ଦେଖେଇ ପାରିବେ ଯେ ସେଟା ପିନ୍ଧିଲେ କେମିତି ଦେଖାଯିବ, କେମିତି କ'ଣ ହବ, ଯଦି ପସିବଲ।
ଇଏ ଯେଉଁ ଗ୍ଲାସଟା, ଏଇଟା ହେଉଛି ଗୋଟେ 3D glass. ଏଥିରେ ଅଗମେଣ୍ଟେଡ୍ ରିଆଲିଟି, ଭର୍ଚୁଆଲ ରିଆଲିଟି, ଏଇଟାକୁ ଆପଣ ଏମିତି ପିନ୍ଧିଦେବେ, ଆପଣଙ୍କୁ ସେଥିରେ ବହୁତ ଆଇମ୍ୟାକ୍ସ ପରି ଥିଏଟର, ବହୁତ ବଡ଼ ସ୍କ୍ରିନ୍ରେ ଇଏ ଆପଣଙ୍କ ସାମ୍ନାରେ ଦେଖାଯିବ। ଆଉ ୟା ଦେହରେ ଡିଫରେଣ୍ଟ ମଡେଲ୍ସ ଅଛି, ଯେଉଁଥିରେ କି ଆପଣ ନିଜେ ଦେଖିପାରିବେ, ସବୁକିଛି ସମସ୍ତଙ୍କୁ ଦେଖିପାରିବେ। ଆଟ୍ the same time ତା ଭିତରେ 3D reality, virtual reality, ଏଇଟାକୁ ଆପଣ ଅନୁଭବ କରିପାରିବେ। ଅନୁଭବ କ'ଣ? As if you are part of it. ତମେ ତା ଭିତରେ ଅଛ, ତମେ ତାକୁ ଛୁଇଁ ପାରୁଛ, ତମେ ତାକୁ ବୁଲି ପାରୁଛ, ଏଇଟା ଦେଖିପାରିବ।
ଆଜ୍ଞା, 200ଟା ଏପିସୋଡର ସ୍ୱତନ୍ତ୍ର ଭିଡ଼ିଓ ଯେହେତୁ ପ୍ରସ୍ତୁତ ହେବ, 200 ଏପିସୋଡ ମାନେ ମହାଭାରତର ପ୍ରତ୍ୟେକଟି ପାର୍ଟ ସେଥିରେ ସ୍ଥାନ ପାଇବ। ଯୁଦ୍ଧ କଥା ହେଉ ବା ଯେଉଁ ଜ୍ଞାନ ଦେଉଛନ୍ତି ସେ କଥା ହେଉ, ଅନେକ ଜିନିଷ, ଅନେକ ତଥ୍ୟ ସ୍ଥାନ ପାଇବ। ତାକୁ ଯେତେବେଳେ ଆମେ ମଧ୍ୟ ଭଗବତ ଗୀତା ଶୁଣିଛେ, ଆମେ ମହାଭାରତରେ ସେ ପାର୍ଟଟା ଦେଖିଛେ, କିନ୍ତୁ ଯେଉଁ କଥା ଆପଣ କହିଲେ, ଅନୁଭବ ଯେଉଁଟା କରିବୁ ସେଟା ଆମେ କାହାକୁ ମାନେ ସେଟା ଡେସ୍କ୍ରାଇବ୍ କରିହେବନି, ଯେଉଁ କଥା କହିଲେ। ତ ଏହା ମାଧ୍ୟମରେ ଜଣେ ଅନୁଭବ କରିପାରିବ ଯେ କେମିତି ଯୁଦ୍ଧ ହେଉଥିଲା, କେମିତି ସେମାନେ ଲଢୁଥିଲେ।
ଆମେ ତା କ'ଣ ଶିଖିଲୁ। ସେଇଟା କେମିତି ହେବ ନା, ଆଜି ପର୍ଯ୍ୟନ୍ତ ଗୋଟେ ଆମେ ଏକ୍ସପେରିମେଣ୍ଟ କରିଥିଲୁ, ରାମାନନ୍ଦ ସାଗର ଥିଲେ, ରାମାୟଣ କରିଥିଲେ। ରାମାୟଣ ଏତେ ଆଦୃତ ହେଇଥିଲା, ଲୋକପ୍ରିୟ ହେଇଥିଲା ଯେ ଲୋକେ ରାସ୍ତା ବି ବନ୍ଦ ହେଇଯାଉଥିଲା ଦେଖିବାକୁ। କିନ୍ତୁ ଭଗବତ ଗୀତାକୁ କେବଳ ପ୍ରବଚନ ଆକାରରେ ଆମେ ଆଜି ପର୍ଯ୍ୟନ୍ତ ଶୁଣିଛୁ। ବର୍ତ୍ତମାନ ଆମେ ପ୍ରବଚନ ଆକାରରେ ନ କରିକି ତ ଡ୍ରାମାଟାଇଜ୍ କରୁଛୁ। ତା ଦେହରେ ମନେକର ଧୃତରାଷ୍ଟ୍ର, ଆମର କେହି ଯେମିତି ଜନ୍ମାନ୍ଧ ହେବେନି, ଜନ୍ମାନ୍ଧ ହେଲେ ଧୃତରାଷ୍ଟ୍ର ହେବ। ତେଣୁ ଆମେ ନାରୀ ଶିକ୍ଷା କେମିତି ଦେବା, ତାର ଯେଉଁ ଷ୍ଟୋରି ଗୁଡ଼ାକ ତାକୁ ଯଦି ଡ୍ରାମାଟାଇଜ୍ କରିଦେବା, ଏଥିରେ ବହୁତ ସୁନ୍ଦର ହାତ ଅଛି ମୋର ପ୍ରିୟ ବନ୍ଧୁ ପ୍ରଶାନ୍ତ କୁମାର ନନ୍ଦଙ୍କର।
ଆଉ ଗୋଟିଏ ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି ଯେ ଯେମିତି ଆପଣ କହୁଥିଲେ ଯେ ଏଥିରେ ଭଗବତ ଗୀତାରେ ଯେଉଁ ତତ୍ତ୍ୱ ରହିଛି ତାହା ବି ରହିବ, ଏଥିସହିତ ବୈଜ୍ଞାନିକ କାରଣ ରହିବ, ବୈଜ୍ଞାନିକ ତଥ୍ୟ ରହିବ, ସେ ଦିଗଟି କେମିତି ପସିବଲ ହେଉଛି? ମାନେ ପ୍ରତ୍ୟେକଟି ଜିନିଷ ଯେଉଁଟା କୁହାଯାଉଛି ତାର ବୈଜ୍ଞାନିକ କାରଣ ଆପଣ କେମିତି ଦର୍ଶାଇଛନ୍ତି?
କ'ଣ ହେଇଛି, ଆମେ ଜେନେରାଲି ପଢ଼ୁଥିଲେ କ'ଣ, ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଚ ଏବ କିମ୍ ଅକୁର୍ବତ ସଞ୍ଜୟ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନ ତଦା ଆଚାର୍ଯ୍ୟଂ ଉପସଙ୍ଗମ୍ୟ ରାଜା ବଚନଂ ଅବ୍ରବୀତ୍ ପଶ୍ୟ ଏତାନ୍ ପାଣ୍ଡୁପୁତ୍ରାଣାଂ ଆଚାର୍ଯ୍ୟଂ ମହତିଂ ଚ ଅମୁଂ ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଆମେ ଯେତେବେଳେ ଏଇଟା ପଢ଼ୁ, ତାକୁ ପୁଣି ବ୍ୟାଖ୍ୟା କରି ତାକୁ ଟ୍ରାନ୍ସଲେଟ୍ କରି କହୁ ଯେ ଇଏ ଯାଇକରି ଦୁର୍ଯ୍ୟୋଧନ ପଚାରୁଛି। କିନ୍ତୁ ଆମେ ଯେତେବେଳେ ବିଜ୍ଞାନର ଆଧାରରେ କହିବା, ଭଗବାନ କ'ଣ କହିବାକୁ ଚାହୁଁଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି ଧୃତରାଷ୍ଟ୍ର ନାଁରେ, ସେ କହୁଛନ୍ତି ଯଦି ମନୁଷ୍ୟ ଯେଉଁ ଜନ୍ମ ହୁଏ ତା ହାତରେ ନାହିଁ। ସେ ପଚାରୁଛନ୍ତି ମୁଁ କାହିଁ ଜନ୍ମାନ୍ଧ ହେଲି, ଯେଉଁ ଷ୍ଟୋରିଟା ହେଇଛି, ଯେଉଁଥିପାଇଁ ସେ ଜନ୍ମାନ୍ଧ ହେଲେ, ଯେଉଁଥିପାଇଁ ପାଣ୍ଡୁ ରୋଗିଣା ହେଲେ, ଯେଉଁଥିପାଇଁ ମହାତ୍ମା ବିଦୁର ହେଲେ, ସେଇ ଯେଉଁ ସାଇଣ୍ଟିଫିକ୍ ତଥ୍ୟଟାକୁ ଆମେ ଆଣିକି ଦେଖାଉଛୁ ସେଥିରେ ଯେ ସେ ଷ୍ଟୋରିଟା ବ୍ୟାକଗ୍ରାଉଣ୍ଡଟା କ'ଣ। ଆଉ ସିମିଲାରଲି ସେ ଯେତେବେଳେ ଯାଇକରି କହୁଛନ୍ତି ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନ ତଦା ବିଉଢ଼ಂ, ଯେତେବେଳେ ସେ ଦୁର୍ଯ୍ୟୋଧନ ଦେଖୁଛି ଯେ ପୁରା ସେମାନେ ଘୋଡ଼େଇ ହେଇକି ରହିଯାଇଛି, ସିଲ୍ଡ ହେଇଯାଇଛି ପାଣ୍ଡବମାନଙ୍କ ସୈନ୍ୟ, ସେ କହୁଛନ୍ତି ଆମର ଯେଉଁ ଯିବ, ଆମର ଯେଉଁ ମିସାଇଲ୍ ଯିବ, ସେ ତ ଫେରିକି ପଳେଇ ଆସୁଛି, ଆମେ ତାଙ୍କୁ ଜୟ କେମିତି କରିବା, ଏ ଜ୍ଞାନ ତମେ କେମିତି ଦେଲ? ତାମାନେ ତା ପରେ ପରେ ସେ କହୁଛନ୍ତି ଭଗବାନ ଦେଖ ଗୀତାର ମାଧ୍ୟମରେ କହୁଛନ୍ତି ଆମର ଏଜୁକେସନ୍ କ'ଣ ହେବା ଉଚିତ। ସେ କହୁଛନ୍ତି କ'ଣ, ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ସାତ୍ୟକିଶ୍ଚ ଅପରାଜିତଃ ଧୃଷ୍ଟଦ୍ୟୁମ୍ନ ଚେକିତାନ କାଶୀ ରାଜର୍ଷ ବୀର୍ଯ୍ୟବାନ।
ଗୋଟେ ଜିନିଷ ରହିଛି, ଆପଣ ଯେମିତି କହିଲେ କି ବୈଜ୍ଞାନିକ ତଥ୍ୟ ଦେଇଛନ୍ତି, ସେଥିରେ 200ଟା ଏପିସୋଡ ହେବ ଏବଂ ତା ମାନେ କ'ଣ ଯେତେ ଯେଉଁ ପ୍ରତ୍ୟେକଟି 200ଟି ଏପିସୋଡରେ ଯେଉଁ ଯେଉଁ କଥା ରହିବ ତାର ପ୍ରତ୍ୟେକଟି ଜିନିଷର ଆପଣ ବୈଜ୍ଞାନିକ କାରଣ ଦର୍ଶାଇଛନ୍ତି। କେମିତି ଏଇଟା ମାନେ କ'ଣ ବାସ୍ତବରେ ଭଗବତ ଗୀତାରେ ଯାହା ଉଲ୍ଲେଖ ରହିଛି ତାର ବୈଜ୍ଞାନିକ କାରଣ ବି ରହିଛି?
ସେତେବେଳେ କ'ଣ କାରଣ ଥିଲା ତା ନାହିଁ, କିନ୍ତୁ ଯଦି ଭଗବତ ଗୀତା ଆମର ସଂସାରକୁ, ସମାଜକୁ ଉନ୍ନତ କରିପାରେ, ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିପାରେ ଏବଂ ସେ କ'ଣ କହିବାକୁ ଚାହିଁଛନ୍ତି ତାକୁ ଯଦି ବୁଝାଇ ଦିଆଯାଇପାରେ। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି ଏଠି। ସିଏ କହୁଛି, ଦୁର୍ଯ୍ୟୋଧନ ଯାଇକରି କହୁଛି ଯେ ମୁଁ ତ ତମର ଶିଷ୍ୟ, ପାଣ୍ଡବମାନେ ତ ତମର ଶିଷ୍ୟ, ଏ ଜ୍ଞାନ ଆପଣ କେମିତି ଦେଲେ? ଏ ଯେଉଁ ହୋଲିଷ୍ଟିକ୍ ଏଜୁକେସନ୍ ଦେଇଛନ୍ତି, ଅଲରାଉଣ୍ଡ ଏଜୁକେସନ୍ ଦେଇଛନ୍ତି ସେମାନଙ୍କୁ, ସେମାନେ ଅପରାଜିତ ଆଉ ନରଶ୍ରେଷ୍ଠ, ନରପୁଙ୍ଗବ, ଯୁଧା ବିକ୍ରାନ୍ତ, ଆଉ ସେମାନେ ବ୍ରହ୍ମଚାରୀ, ସେମାନେ ବୀର୍ଯ୍ୟବାନ, ଏସବୁ ହେଇଗଲେ। ଆମ ପାଖେ କାହିଁ ନାହିଁ? ଆମେ କାହିଁ ମତ ଅର୍ଥେ ତ୍ୟକ୍ତ ଜୀବିତ, ଆମେ କାହିଁ ଚାକିରି କରିଛୁ ତା ପାଇଁ ମରିବା ପାଇଁ, ଦୁର୍ଯ୍ୟୋଧନ ପାଇଁ ମରିବା ପାଇଁ? ଇଏ କ'ଣ ଡିଫରେନ୍ସ? ଇଏ ଗୁରୁକୁଲ ଏଜୁକେସନ୍ ଆଉ ଗୋଟେ ଏଜୁକେସନ୍ ଫର୍ ଲିଭିଂ।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ଯେମିତି ଆପଣ କହିଲେ କି ଏଇଟା ମୋବାଇଲରେ ଆପ୍ଲିକେସନ ଆମେ ଯେତେବେଳେ ଇନଷ୍ଟଲ୍ କରୁଛୁ, ଆମେ ସେଇଥିରେ ଏଇଟା ଦେଖିପାରିବୁ। ତ ଯଦି ମୁଁ ମୋବାଇଲରେ, ସପୋଜ ମୋ ମୋବାଇଲରେ ମୁଁ ଇନଷ୍ଟଲ୍ କଲି ଏଇ ଆପ୍ଟାକୁ, ତ ମୋତେ କ'ଣ ଏଇ 3D ଗୋଟେ କିଣିବାକୁ ପଡ଼ିବ, ଏଇ 3D ଚଷମା ବା ଯେମିତି ଆପଣ ଯୋଉଟା ରଖିଛନ୍ତି?
ଯଦି ଆପଣ 3D ଦେଖିବାକୁ ଚାହିଁବେ, 3Dର ଟୁଲ୍ କିଣିବେ, ସେଗୁଡ଼ାକ ଆଜି ଶସ୍ତା ହେଇଗଲାଣି ବହୁତ। ସେଇଟା ଲଗେଇଦେଲେ ଆପଣ ଦେଖିପାରିବେ। ଯଦି ମୋବାଇଲ ଫୋନରେ ଲଗେଇଦେବେ ବି ଦେଖିପାରିବେ, ଯଦି ପ୍ରୋଜେକ୍ଟର ଇଏରେ ଲଗେଇଦେବେ, ମିଡ଼ିଆ ପ୍ଲେୟରରେ ଲଗେଇଦେବେ, ଦେଖିପାରିବେ। ତେଣୁ ଆମେ ବିଭିନ୍ନ ମାଧ୍ୟମରେ ୟାକୁ ଦେଉଛୁ ସବୁ କଣ୍ଟ୍ରିରେ, ସବୁ ଭାଷାରେ। ତାହେଲେ ସେମାନେ 3Dରେ ଦେଖିପାରିବେ, ଅଗମେଣ୍ଟେଡ୍ ରିଆଲିଟିରେ ଦେଖିପାରିବେ, ସେ ତା ସହିତ ଛୁଇଁ ପାରିବେ।
ଆଜ୍ଞା, କିନ୍ତୁ 3Dର ସୁବିଧା ବି ଉପଲବ୍ଧ ରହିଛି, ଅର୍ଥାତ୍ 1500ଟି ଭାଷାରେ ଯେହେତୁ ଆସୁଛି, ଯେଉଁମାନେ ନିଜ ନିଜ ଭାଷାରେ ଦେଖୁଥିବେ, ସେମାନେ ଯଦି 3Dର ମଜା ନେବାକୁ ଚାହିଁବେ, ତାହେଲେ 3D ଯେଉଁ ଟୁଲ୍ ରହିଛି ତା ମାଧ୍ୟମରେ ମଧ୍ୟ ସେମାନେ ଦେଖିପାରିବେ ଏବଂ ଭଗବତ ଗୀତାର ଆଜ୍ଞା, ଭଗବତ ଗୀତାର ଯେଉଁ ତତ୍ତ୍ୱ ରହିଛି ଆଉ ତାର ତଥ୍ୟ ରହିଛି, ବୈଜ୍ଞାନିକ କାରଣ ବି କ'ଣ ରହିଛି, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ସେମାନଙ୍କୁ ମିଳିପାରିବ।
2D ରେ ବି ଦେଖିପାରିବେ।
ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, ଆମ ସହିତ ଏତେ ସୁନ୍ଦର ଜିନିଷ ସେୟାର କଲେ, ଆମ ସହିତ କଥା ହେଲେ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହେଇଥିବା।